ଏ କଥା କଣ ସତ? କୁଆଡେ କମ ହାଇଟର ଝିଅମାନେ ନାଲି ଡ୍ରେସ ପିନ୍ଧିଲେ ଗ୍ୟାସ ସିଲିଣ୍ଡର ଭଳିଆ ଦେଖାଯାନ୍ତି।
ସାଙ୍ଗ ତ ଦୁନିଆରେ ବହୁତ ଅଛନ୍ତି, ହେଲେ ମୋ ସାଙ୍ଗ ତୋ ଭଳିଆ କେହି ବି ନାହାନ୍ତି। ଏଇଟା ଛତରଖିଆଟା।
ଶାଗ, ନହୁରି ଶାଗ କଞ୍ଚା ଖାଇବ, ବିନା ତେଲ ପାଣିରେ ଭାଜ। ଇଆଡ଼େ ଆସ। ସେ ସାଡେ ଫଟୋ ଉଠଉଛି, ହବନି। ଶାଗ, ନହୁରି ଶାଗ।
ଆରେ ସାଲା, ମୁଁ ଯୋଉ ଖରାପ ଭାବୁଛି ସେ କଥା ନାହିଁ। ସାଲା, ଖାଇବାକୁ ଦେବି, ପିଇବାକୁ ଦେବି, ଗାଞ୍ଜି ପଟା ଦେବି, ଆଉ କଣ ମାରିବି ସାଲା ତୋ ଦାଦା ଚଲେଇ। ଆରେ।
ଆରେ ବାବା, ଖରାପ ଭାବିଲୁ କିରେ?
ନାଇଁ ମଉସା, ଖରାପ କାଇଁ ଭାବିବି? ହୃଦୟ ଜଳିଛ ଅଲିଭାନିଆ, ତମେ ହଉଛ ଗୋଟେ ମା।
ଯେତେ ଆଟିଟ୍ୟୁଡ ଦେଖେଇବା କଥା ଦେଖେଇ ଦିଅ ମ୍ୟାଡାମ, ଶେଷରେ ତ ତମକୁ ଶାଶୁ ଘରେ ହାଣ୍ଡି ଆଉ ଛୁଆର ଗାଣ୍ଡି ଧୋଇବାକୁ ପଡିବ।
ମୁଁ ଏକା ଶୋଇକିରି କାହିଁ ଖୁସି ହେଇଯାଉଛି? ସେ ଆସନ୍ତୁ।
ଆବେ, ସେତୁ କୁଆଡ଼େ ଗଲା ବି?
ସମସ୍ତେ ଘର ଭିତରେ ପଶିବାକୁ କଣ ମାଡ଼ ଖାଇ ମରିବାକୁ ନା କଣ? ସେ ଗେଟ୍ ପାଖରେ ଜଗିଛି।
ହଁ, ଠିକ କଥା। ଏ ଚୋରି ନାରୀ କାମରେ ଯୋଉ ମାଡ଼, ଯଦି ଆମେ ମାଡ଼ ଖାଉ ଖାଉ ମରି ମାରି ଗଲୁ, କିଏ ତ ଜଣେ ବାହାରେ ଥାଉ, କିଛି ନହେଲେ ଆମ ପିଣ୍ଡ ପାନ୍ତ ଟିକେ ଦବ।
ଏ ଯେ ବୋହୁ ଏକୁଟିଆ ଶୋଇଛି, ଜମିଦାର ପୁଅ କୁଆଡ଼େ ଗଲା? ଆମେ ପେଟେଇ ପେଟେଇ ଆମ ପେଟ ଗରମ ହେଇଗଲାଣି।
କେଜାଣି ବାପା, ଅଳହଡ଼ିଆ ଲୋକ, ନିଜେ ଆସିବେ କି ମଜୁରିଆ ପଠେଇବେ।
ଆରାମ ହେଲା ବୋଧେ।
ମୂଳରୁ ଟୋକା ଆସିବ ନାହିଁ, ବାସି ଫୁଲଟା ଗଳି ପଡ଼ିଲା, ଆରାମ ଲାଗେ। ଏଇଟା କୋଉ ଫୁଲ କିରେ? କାହିଁକି ଜାଣି ହଉନି।
ଭଣ୍ଡା ଫୁଲଟା ବୋଧେ।
ଭଣ୍ଡା ଫୁଲ ଟିକେ ନେଳିଆ ଅଂଶ ରହିବ।
ନାଇଁ ଭାଇ, କରଞ୍ଜ ଫୁଲ, କରଞ୍ଜ ଫୁଲ।
କରଞ୍ଜ ତେଲ ମୁଁ ଶୁଣୁଥିଲି, ଫୁଲ କହୁନଥିଲୁ।
ସାର୍, ମୋର କହିବା କଥା ଯେ ଯଦି ଗୋଟେ ଦେଶ ଦେଶଠୁ କରଜ ଆଣୁଛି, ଟଙ୍କା କରଜ ଆଣୁଛି, ସେ ଦେଶ ଦେଶ ଭିତରେ ତ ଯୁଦ୍ଧ ହଉନି। ତ ଗୋଟେ ଗାଁ ଲୋକଟା, ମୁଁ ତୋଠୁ ଟଙ୍କା 500 ଆଣିଛି, ତୁ ଛକ ମଝିରେ ମତେ ତୁ ବେଜିତ କରୁଛୁ। ମୁଁ ସେଇଥିପାଇଁ କଲି।
ସାମାନ୍ୟ ଟଙ୍କା 500 ପାଇଁ ତୁ ତାକୁ ହାଣିଦେବୁ ରେ ମନ?
ଆଉ ତମେ ମୁଖ୍ୟମନ୍ତ୍ରୀ ହେଇଯାଉନ।
ହେଲେ ମୁଖ୍ୟମନ୍ତ୍ରୀ ହେଲେ ଗୋଟେ ପ୍ରୋବ୍ଲେମ ଅଛି।
ମୁଖ୍ୟମନ୍ତ୍ରୀ ତ ଗୋଟେ ପ୍ରୋବ୍ଲେମ କଣ?
ଆରେ ପ୍ରୋବ୍ଲେମ ନାହିଁ, ମୁଖ୍ୟମନ୍ତ୍ରୀ ହେଲେ ଉଡାଜାହାଜରେ ବସିବି।
ହଁ, ବସିବନି।
ଉଡାଜାହାଜରେ ବସିଲେ ଏଇ ବାଟେ ପ୍ରୋଗ୍ରାମ ଆଟେଣ୍ଡ କରିବା ପାଇଁ ଯିବି।
ହଁ, ଆମ ଗାଁ ଦେଇକି ଯିବ।
ହେଲେ ବନ୍ଧୁବାନ୍ଧବ ଗୁଡା ଖରାପ ହେବେ।
କାଇଁ?
କହିବେ ଏଇ ବାର ଦେଇଗଲା, ଏଇଠିକି ଆଇଲା।
ଆଉ ତମେ ମୁଖ୍ୟମନ୍ତ୍ରୀ।
ମୁଁ ଫ୍ରିଜରେ ମଟନ ରଖିଥିଲି, କିଏ ଖାଇଲା? କାଲି ସୋମବାର ଥିଲା ବୋଲି ମୁଁ ଖାଇନଥିଲି, ରଖିଦେଇଥିଲି। ଏ ଘରେ ତମେ ଏକମାତ୍ର ଆଇଁଷିଆ ଲୋକ, ତମେ ଖାଇଥିବ। ଆଉ ଖାଇବ ବୋଲି ମିଛର ଅନ୍ୟକୁ ଦୋଷ ଦଉଛ। ତମେ ଘଇତା ନାଁରେ ଗୋଟେ କଳଙ୍କ। ଶେଷରେ ମତେ ଆଇଁଷିଆ କହିଲ, ମତେ ଦୋଷ ଦେଲ। ମୁଁ ଫ୍ରିଜରେ ମଟନ ରଖିଥିଲି, କିଏ ଖାଇଲା?